ଦର୍ଶନ କରି ଯାଇଥିଲୁ, ଭିତରକୁ ଏଣ୍ଟ୍ରି ନଥିଲା। ତ ଆମେ କିନ୍ତୁ ଭିତରୁ ପୁରା ଦର୍ଶନ କରିକି ମାଆଙ୍କୁ ଯାଉଛୁ। ତ
ଫାଇନାଲି ଏଠି ଦର୍ଶନ ସରିଲା, ଏବେ ଆମେ ବାହାରିଲୁ।
ତାପରେ ଆମେ ଆସିଲୁ ତାଳଚେର କୋଇଲା ଖଣି ସାଇଡ଼୍ରେ। ବାଟ ବହୁତ ଲୋକ ଯିବା ଆସିବା କଲାବେଳକୁ ଏଠି ଦେଖୁଛନ୍ତି। ତ ଆମେ ଭାବିଲୁ କୋଇଲା ଖଣି ଟିକେ ଦେଖିଦେବୁ।
ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଫାଇନାଲି ଟାଇମ୍ ହେଲା 7ଟା। ତ ଆମେ ଏବେ ବାହାରିଲୁ ମା ହିଙ୍ଗୁଳାଙ୍କୁ ଦର୍ଶନ କରିବା ପାଇଁ ତାଳଚେର। ଆପଣମାନେ ଭଲ ଭାବରେ ଜାଣିଥିବେ ତାଳଚେର ଫେମସ୍ ମା ହିଙ୍ଗୁଳା। ତ ତାଙ୍କର ଏବେ ଯାତ୍ରା ଚାଲିଛି, ପାଖାପାଖି 8-9 ଦିନ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ ମଉସା ମାଉସୀ ଆସିଛନ୍ତି, କାହିଁକିନା ସେ 2-3 ବର୍ଷ ହେଲା ବାହାରୁଥିଲେ ଆସିବା ପାଇଁ, ତ କରୋନା ପାଇଁ ସେ ଆସିପାରୁନଥିଲେ। ତ ଏଥର ସେ ଆସିଛନ୍ତି, ତାଙ୍କୁ ମୁଁ ବୁଲେଇ ନେବି। ତ ଦେଖିବା କେମିତି କ'ଣ ଠାକୁରଙ୍କର ଯାତ୍ରା ହେଉଛି, କ'ଣ କେମିତି ସବୁ ଏନ୍ଜୟ କରିବା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ। ତ ଚାଲନ୍ତୁ ଯିବା, let's go.
ତ ଫାଇନାଲି ଆମେ ଏଣ୍ଟ୍ରି କଲୁ ଠାକୁରଙ୍କ ମନ୍ଦିର ଭିତରେ। ତ ଠାକୁରଙ୍କୁ ଏନେ ଦର୍ଶନ କରିବୁ। ଅଲରେଡ଼ି ସକାଳୁ ଆମେ ଆସିଛୁ ବୋଲି କମ୍ ଭିଡ଼ ଅଛନ୍ତି, ଆଉ ଘଣ୍ଟେ 2 ଘଣ୍ଟା ପରେ ବହୁତ ଭିଡ଼ ହେଇଯିବ ଏଠି। ଏଠି ହିଙ୍ଗୁଳା ଯାତ୍ରା ପାଖାପାଖି 8ରୁ 9 ଦିନ ହୁଏ। ତ ବହୁତ ଲୋକ, ବହୁତ ଶ୍ରଦ୍ଧାଳୁ ଆସିଥାନ୍ତି ଏଠି ମାଆଙ୍କର ଦର୍ଶନ କରିବା ପାଇଁ। ତ ଫାଷ୍ଟ ଦିନ ଯେଉଁ ହେଇଥିଲା ଏଠି ପୂଜା, ତ 2 ଲକ୍ଷ ଲୋକ ପାଖାପାଖି ଏଠିକି ଆସିଥିଲେ। ତ ଆଜି ହେଉଛି ତୃତୀୟ ଦିନ। ତ ଆମେ ପ୍ରଥମରୁ ଆସିପାରିନଥିଲୁ, ତ ତୃତୀୟ ଦିନ ହଠାତ୍ କି ଆମ ପ୍ରୋଗ୍ରାମ୍ ହେଲା, ଆମେ ଆସିଛୁ ମାଆଙ୍କର ଦର୍ଶନ କରିବା ପାଇଁ। ତ ଭିତରକୁ ବି ଏଣ୍ଟ୍ରି ଅଛି। ଯାହା ହଉ, ମାଆଙ୍କ ପାଖରେ ଆମେ ଦର୍ଶନ କରିପାରିଲୁ। କିନ୍ତୁ ଫାଷ୍ଟ ସେକେଣ୍ଡ ଦିନ ବହୁତ ଶ୍ରଦ୍ଧାଳୁ ବାହାରୁ ହିଁ ଦର୍ଶନ କରି ଯାଇଥିଲେ, ଭିତରକୁ ଏଣ୍ଟ୍ରି ନଥିଲା। ତ ଆମେ କିନ୍ତୁ ଭିତରୁ ପୁରା ଦର୍ଶନ କରିକି ମାଆଙ୍କୁ ଯାଉଛୁ। ତ ଏଠି ଦର୍ଶନ ସରିଲା ପରେ ମାଆଙ୍କର ଯେଉଁଠି ଉଭା ହେଇଥାନ୍ତି, ଏଠୁ ପାଖାପାଖି ହାଫ୍ କିଲୋମିଟର ଦୂର ହେବ। ତ ସେଇଠିକି ଆମେ ଯିବୁ, ସେଇଠି ଦର୍ଶନ କରିବୁ। ତ ଫାଷ୍ଟ ସେକେଣ୍ଡ ଦିନ ଆସିବାକୁ ହେଲେ ଏଠିକି ଚାଲିକି ଯିବାକୁ ପଡ଼ିବ। ଆମେ ସକାଳୁ ଯେହେତୁ ଆସିଛୁ, ଗାଡ଼ି ଆଣିଛୁ, ଆମେ ଚାଲିକି ଯିବୁ, ପୁରା ଏଠି କାରରେ ଯିବୁ। ତ ଏଇଟା ଓହ୍ଲେଇକି ଆରାମସେ ଦର୍ଶନ କରିକି ଆସିବୁ। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ଠାକୁର ସେଇଠି ଅଛନ୍ତି। ତ ଏବେ ମାଆଙ୍କର ଦର୍ଶନ ସରିଲା ପରେ ଆମେ ଯାଉଛୁ ଏବେ ମା ଯେଉଁଠି ଉଭା ହେଇଛନ୍ତି, ତ ସେଇ ସ୍ଥାନକୁ। ଚାଲନ୍ତୁ ଯିବା, ଦେଖିବା ଏଠି ମା କେମିତି ଉଭା ହେଇଛନ୍ତି। ତ ଫାଇନାଲି ଆମେ ପହଞ୍ଚିଗଲୁ ସେଇ ଠାକୁରଙ୍କ ଉଭା ସ୍ଥାନରେ। ଦେଖିପାରୁଥିବେ, ଏଠି ଭିଡ଼ କମ୍ ଅଛି, କାହିଁକିନା ଆମେ ସକାଳୁ ଆସିଥିଲୁ। ତ ଯିବା, ଠାକୁରଙ୍କ ଦର୍ଶନ କରିବା ଭିତରୁ, ଏଠୁ କିଛି ଭୋଗ ପ୍ରସାଦ କିଣି ନେବା।
ଆମେ ସେଠି ମନ୍ଦିର ଦର୍ଶନ ସରିଲା ପରେ ଏଠିକି ଆସିଛୁ। ଏଠି ମା ଉଭା ହେଇଛନ୍ତି, ଏଠି ଦର୍ଶନ ହବ। ଦର୍ଶନ ହେଇସାରିଲା ପରେ ଆମେ ବାହାରିବୁ। ଫାଙ୍କା ଅଛି ଆଜି, କାହିଁକିନା ଆଜି ଲାଷ୍ଟ ଦିନ, ତ ସେଥିପାଇଁ ଫାଙ୍କା ଅଛି। ଆଉ ଏଠି ଦର୍ଶନ ସରିଲା, ଏବେ ଆମେ ବାହାରିଲୁ। ଆମେ ସକାଳୁ ଆସିଛୁ ବୋଲି ଟିକେ ଫାଙ୍କା ଅଛି, ଆରାମସେ ଦର୍ଶନ କରିକି ଗଲୁ। ଲେଟ୍ରେ ଆସିଲେ ଏତେ ଭିଡ଼ ହେଇଯାଇଛି, ଦର୍ଶନ ବି ଠିକରେ କରିବୁ।
ତ ଏଠି ଟିକେ ଆଖୁ ରସ ପିଇଦେବା, କାହିଁକିନା ବହୁତ ଖରା ହେଉଛି। ସକାଳୁ ବି ଆମେ କିଛି ଖାଇନୁ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ପିଇ ଦେଇକି ତାପରେ ଏଠୁ ଆମେ ବାହାରିବୁ ଘରୁ। ଏଠି ରାତି 11-12 ପର୍ଯ୍ୟନ୍ତ ମେଲଣ ପଡ଼େ, ମାନେ ବହୁତ ପ୍ରକାର ଜିନିଷ ବିକ୍ରି ହୁଏ। ତା ସହ ଭଜନ ସନ୍ଧ୍ୟାଠୁ ଆରମ୍ଭ କରି ବହୁତ ପ୍ରକାର ପ୍ରୋଗ୍ରାମ୍ ବି ହୁଏ। ତ ଆପଣ ବି ଚାହିଁଲେ ଆସିପାରିବେ। ତାଳଚେରଠୁ ପାଖାପାଖି 18 କିଲୋମିଟର ହେବ।
और एक ମାଲ 5 रुपये।
ତ ମାଆଙ୍କ ପାଖରୁ ଆସିଲା ପରେ ବାଟରେ ମା କରଡ଼େଇ ମହାପାଠ ପଢ଼ିବେ, ତ ସେଠି ବି ଆପଣ ଚାହିଁଲେ ଦର୍ଶନ କରିପାରିବେ। ତ ଆମେ ଏଠି କିଛି ସମୟ ଦର୍ଶନ କଲୁ, କରିସାରିଲା ପରେ ଆମେ ଏଠୁ ବାହାରୁଛୁ। ତ ଆପଣ ଯଦି ଚାହିଁବେ ଆସିପାରିବେ ଆରାମସେ, ତାଳଚେର ଆସିଯିବେ, ଟ୍ରେନ୍ ସବୁ ସୁବିଧା ଅଛି। ତାଳଚେରଠୁ ଆରାମସେ 18 କିଲୋମିଟର ଦୂର। ତ ଆସିକି ଆପଣ ମାଆଙ୍କୁ ଦର୍ଶନ କରିପାରିବେ। 9 ଦିନ ପାଖାପାଖି ପଡ଼ୁଛି। ତ ତାପରେ ଆମେ ଆସିଲୁ ତାଳଚେର କୋଇଲା ଖଣି ସାଇଡ଼୍ରେ। ବାଟ ବହୁତ ଲୋକ ଯିବା ଆସିବା କଲାବେଳକୁ ଏଠି ଦେଖୁଛନ୍ତି। ତ ଆମେ ଭାବିଲୁ କୋଇଲା ଖଣି ଟିକେ ଦେଖିଦେବୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଲା ତାଳଚେରର କୋଇଲା ଖଣି। ଇଏ ତ ଛୋଟ ଖଣି, ଆଠୁ ବହୁତ ବଡ଼ ବଡ଼ ଖଣି ଅଛି। ଯେହେତୁ ଏଇଟା ବାଟରେ ପଡ଼ିଲା, ଆମେ ଭାବିଲୁ ଦେଖିବୁ, ଆପଣଙ୍କୁ ଦେଖେଇଦେବି ଟିକେ। ତ ଆମେ ଏବେ ବାହାରିଲୁ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।